ଚରମ୍ପାର ଏଇଟା ଆସିଯିବ ସ୍କୁଲ ରୋଡ ପୂଜା ମଣ୍ଡପ। 102 ବର୍ଷ ଧରିକି ପୂଜା ହେଲାଣି ମାଙ୍କର। ପାଟଣ ସାହି ପୂଜା କମିଟିର ଏପଟେ ଲାଇଟ୍ ଡେକୋରେସନ ବି ବଢିଆ ହେଇଛି। ପଥରକାଳୀ ପୂଜା ପେଣ୍ଡେଲ। ହଁ ଭାଇ, ହଁ ଭାଇ, ହଁ ହଁ ଭାଇ, ହଁ। ଐତିହାସିକ କାଳୀ ପୂଜା ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। आपका घर बिहार से? बिहार से आए हो? 20 ଟଙ୍କା ଆମର ଦାମ ଅଛି ଏଗୁଡ଼ା। ତ ଆମର ବାଲେଶ୍ୱରରୁ ଫାଇନାଲି ଆସିକି ପହଞ୍ଚିଲୁ ଆପଣଙ୍କର ଭଦ୍ରକରେ, କାହିଁକିନା ଭଦ୍ରକରେ ଏବେ ଚାଲିଛି ଓଡିଶା ପ୍ରସିଦ୍ଧ ଐତିହାସିକ କାଳୀ ପୂଜା। ପ୍ଲାଟଫର୍ମ ନମ୍ବର 2ରେ ଆସିକି ପହଞ୍ଚିଲା ଆମ ଟ୍ରେନଟା, ଯୋଉଟାକି ବାଲେଶ୍ୱର ଭଦ୍ରକ ମେମୁ ସ୍ପେଶାଲ ଟ୍ରେନ୍। ଓହୋ, ତ ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗକୁ। ତ ଭାଇମାନେ, ଆଜି ଆମେ ବାଲେଶ୍ୱର ଆସିକି ପହଞ୍ଚିଲେ ଭଦ୍ରକରେ, କାହିଁକିନା ଭଦ୍ରକରେ ଏବେ ଚାଲିଛି ଆମର ଓଡିଶା ପ୍ରସିଦ୍ଧ କାଳୀ ପୂଜା। ତ ସେଇ ପାଇଁ ବୁଲାବୁଲି କରିବା ପାଇଁ ଆସିକି ପହଞ୍ଚିଲେ ଆମର ଭଦ୍ରକରେ। ଗହଳି ଆଗପଟେ ଗହଳି ପୁରା ଫୁଲ୍ ଅଛି। ତ ଫାଇନାଲି ଆମେ ତ ଟ୍ରେନ୍ ଓହ୍ଲେଇକି ଆସିଲୁ, ବାକି ଗହଳି ଆପଣ ଚେକ୍ କରିପାରୁଥିବେ, ଏତିକି ଗହଳି ଅଛି। ଆମେ ତ ସେଇପଟେ ଦେଇକି ପାରିକି ଆସିଲୁ, ବାକି ଏପଟ ସାଇଡ୍ ଯିବା। ଆଉ ଟିକେ ଅନ୍ଧାର ହେଲେ ଗହଳି ମାନେ ପୁରା ଅଲଗା ପ୍ରକାର ହବ। ତାପରେ ଆଗରେ ପଡ଼ିଯିବ ଆମର ପେଣ୍ଡେଲ, ଆଗକୁ ଯିବା ଏଇପଟେ ଦେଇକି। ହଁ ଭାଇ, ଠିକ୍ ଅଛି ଭାଇ। ଓଡିଶା ପ୍ରସିଦ୍ଧ ଆମର ଭଦ୍ରକ କାଳୀ ପୂଜାରେ। ହଁ ଭାଇ, ବୁଲିକି ଆସିଲେ, ଭଲ ହେଇଛି ତ ଏଥର? ହଉ ଠିକ୍ ଅଛି, ଚାଲ ଯିବା। ଆମର ଭାଇମାନେ ବି ସବୁ ବୁଲିକି ଆସିସାରିଲେଣି। ଫାଷ୍ଟ ଏବେ ଆମର ପେଣ୍ଡେଲ ପାଖକୁ ଯିବା, ମାଆଙ୍କୁ ଜୁହାର ହେଇକି ଆସିବା, ତାପରେ ଆଉ କ'ଣ କ'ଣ ଅଛି ସେଇଟା ବୁଲିକି ଆପଣମାନଙ୍କୁ ଦେଖେଇବା। ଏପଟ ସାଇଡ୍ ସବୁ ଲୁହା ଜିନିଷ ଏକା ସବୁ ବିକ୍ରି ଚାଲିଛି। ହଁ ଭାଇ।
ଦେଖିକି ଆସିଲି ବହୁତ ବାଟରୁ।
ହଁ, ଘର କୋଉଠି ଭାଇ?
ଘର ଆମର ଜାମଝାଡ଼ି ଘର ଆମର।
ହଁ, ବୁଲି ସାରିଲେଣି ଏପଟେ?
ହଁ, ବୁଲି ସାରିଲୁଣି। ଏପଟେ ସେପଟେ ସବୁ ଭଲ ହେଇଛି ଭାଇ।
ଭଲ ହେଇଛି ତ ଏଥର? ହଁ, ଠିକ୍ ଅଛି। ଏଇ ତ ମୁଁ ଜଷ୍ଟ ଟ୍ରେନରେ ଆସିକି ପହଞ୍ଚିଲି, ଏପଟୁ ବୁଲିବା ଷ୍ଟାର୍ଟ କଲେ, ତାପରେ ସିଆଡ଼କୁ ଯିବା ବୁଲିବା।
ଆଜ୍ଞା। ହଁ ଆଜ୍ଞା, ଜଷ୍ଟ ଦେଖିକି ଆସିଲି ତ।
ହଉ ଠିକ୍, ବ୍ଲଗ ଦେଖନ୍ତୁ ସବୁ। ଆଜି ଆପଣ ବ୍ଲଗରେ ଅଛନ୍ତି ଭାଇ।
ଆଜ୍ଞା, ହଁ, ବ୍ଲଗ ଦେଖୁଛି ରଜତ ପାତ୍ର ଆପଣଙ୍କ ବ୍ଲଗଟା।
ଆଉ ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ।
ଠିକ୍ ଅଛି, ଆସନ୍ତୁ। ହଉ, ଏଟା ଆମର ଖେଳ ଚାଲିଛି, ବାଉଁଶ ରାଣୀ ଖେଳ। ପଥରକାଳୀ ପୂଜା ପେଣ୍ଡେଲ ଏମିତି କିଛି ଆସିଯିବ ଆମର ପେଣ୍ଡେଲଟା, ଭିତରକୁ ଯିବା ତାପରେ। ଆଜ୍ଞା, ଫଟୋ ଗୋଟେ।
ଫଟୋ ଉଠେଇବନି।
ହଉ, ପଥରକାଳୀ ଥିଲେ ମା। ତାପରେ ଏପଟ ସାଇଡ୍ ଆସିଲା ପରେ ଗୋଟେ ପଡ଼ିଛି ମେଳା ଟାଇପ୍ର ପଡ଼ିଛି। ଏପଟ ସାଇଡ୍ ସବୁ ଷ୍ଟଲ୍ ଆପଣ ପାଇଯିବେ, ସେପଟ ସାଇଡ୍ ସବୁ ଖିଆପିଆ ଦୋକାନ ଏକା ଅଛି। ଠିକ୍ ଅଛି ଭାଇ।
ମୁଁ ତମ ଚ୍ୟାନେଲ୍ ଦେଖୁଛି।
ଏଇଟା ସାର୍ ଲାଷ୍ଟ କେବେ? ଏଇଟା କେତେ ତାରିଖ ଲାଷ୍ଟ? ଏଇଟା
15 ଦିନ ଭଳିଆ ରହିବ।
15 ଦିନ ଭଳିଆ ରହିବ ନା?
ଆରେ ଭାଇ, ତମ ସେଇ ନାଇଁ ଯେ କ୍ରିଏଟର ମନ।
ଆଜ୍ଞା,
ଆଜ୍ଞା, ତମ ସେଇ ନାଇଁ ଯେ କ୍ରିଏଟର ମନ।
କ୍ରିଏଟର ବ୍ଲଗ ଦେଖୁଛ?
ତମ ସେ ଭିଡ଼ିଓ ତମ ଦେଖୁଛି ମୁଁ। ଆଜ୍ଞା।
ଠିକ୍ ଅଛି, ଠିକ୍ ଅଛି ଭାଇ।
ଭାଇ, ଗୋଟେ ସେଲ୍ଫି ନେଇପାରିବି?
ହଁ, ଉଠେଇବା, ଆସ, ଫାଙ୍କା ହେଇଯିବ, ଉଠେଇବା।
ଏଇଠି ଆନ୍ତୁ କାଇଁ।
ଘର କୋଉଠି ଭାଇ?
ଆଜ୍ଞା, ମୋ ଘର ଏଇ ମାର୍କୋଳା।
କେମିତି କ'ଣ ଗହଳି ଅଛି ଆପଣମାନେ ଅନୁମାନ ବି କରିପାରୁଥିବେ। ଏପଟ ସାଇଡ଼ଟା ପଡ଼ିଯିବ ଆମର ଭଦ୍ରକ ଷ୍ଟେସନ। ଇଆଡ଼କୁ ଯିବା, ଇଆଡ଼ୁ ବୁଲିକି ଆସିଲା ପରେ ଏପଟ ସାଇଡ୍ ଯିବା। ଭାଇ, ହଁ ଭାଇ, ହଁ ଭାଇ, ହଁ ଭାଇ, ହଁ ଭାଇ, ହଁ। 4 ଦିନ ହେଲା ଆଜି ହେଇଛି ପୂଜା, ଆଉ ଗହଳି ତ ପୁରା ଫୁଲ୍ ଅଛି। ଭାଇ, ଏ ଦାମ କିତନା ହେ? 20 रुपया, 20 ଟଙ୍କା ଆମର ଦାମ ଅଛି ଏଗୁଡ଼ା। ତ ଭଲସେ ଏଥର ସବୁ ଆରେଞ୍ଜମେଣ୍ଟ ବି ହେଇଛି। ଏପଟ ସାଇଡ୍ ଗୋଟେ ରାସ୍ତା ହେଇଛି ଯିବା ପାଇଁ, ସେପଟ ସାଇଡ୍ ଆସିବା ପାଇଁ ବ୍ୟାରିକେଡ୍ ଭଳିଆ ଏମିତି ସବୁ ଅଛି। ये भैया दाम क्या है?
60।
60 रुपया। गिरेगा नहीं? आपका घर बिहार से?
ବିହାର, ବିହାର।
बिहार से आए हो? ये ଭାଇ ଆମର ବିହାରରୁ ଆସିଛନ୍ତି। ଆଉ ଠିକ ଅଛି, ଠିକ ଅଛି।
ଆପଣ ତ ୟୁଟ୍ୟୁବର, ଆମେ ଦେଖୁଛୁ ଆପଣ ସଦାବେଳେ।
ଆଉ ଠିକ ଅଛି, ଆପଣ ଭାଇ ଆଜି ବ୍ଲଗରେ ଅଛନ୍ତି। ଆଉ ଠିକ ଅଛି, ହଉ ଆସିଛି ଭାଇ।
ହଉ, ଠିକ।
ତ ଆସିକି ପହଞ୍ଚିଗଲା ଆମର ଏଟା ଭଦ୍ରକର ଚରମ୍ପା ଛକ। ଏଠି ଲେଖା ହେଇଛି ଐତିହାସିକ କାଳୀପୂଜା ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଏଇପଟେ ଦେଇକି ଏବେ ମୁଁ ପ୍ଲାନ୍ କରିଛି ଯିବା ଆମର ସେ NH ଉପରକୁ, ସେଇଠି ଯାଇକି ଆପଣଙ୍କୁ ଭିଉଟା ଦେଖିବା କେମିତି କ'ଣ ସବୁ ଗହଳି ଅଛି। ପୂଜା ପାଇଁ ପଡ଼ିଛି ସବୁ ଆମର ଅପେରା ପାର୍ଟି, ରାଜଧାନୀ ଅପେରା ସବୁ ପଡ଼ିଛି, ସେପଟେ ସ୍ୱର୍ଣ୍ଣ ମହଲ ପଡ଼ିଛି।
कर लगा लेना, जरा ताली बजा लेना।
ଯେହେତୁ ଗୁରୁବାର ଅଛି ସେଇପାଇଁ ଆଜି ଆମର ଗହଳି ଟିକେ କମ୍ ଅଛି। ତାପରେ ପୂଜା ଆମର 4 ଦିନ ହେଲା, ଆହୁରି ଆଗକୁ ବି ପୂଜା ଅଛି। ସେପଟ ସାଇଡ୍ ସବୁ ପଡ଼ିଛି ମେଳା ଏକା ସବୁ ପଡ଼ିଛି ସେପଟେ। ପୁରା ଫାଙ୍କା। 20 ଟଙ୍କା ଲେଖା ନା କେତେ ଟଙ୍କା?
40 ଟଙ୍କା ସାର୍।
40 ଟଙ୍କା ବାଇକ୍, ବାଇକ୍ ସବୁ 40 ଟଙ୍କା ଲେଖା। ଠିକ୍ ଅଛି, ଠିକ୍ ଅଛି। ଇଏ ସବୁ ଆମର ବାଇକ୍ ଷ୍ଟାଣ୍ଡ ସବୁ ଅଛି, 40 ଟଙ୍କା ଲେଖା ସବୁ ଅଛି ଆମର ବାଇକ୍ ଷ୍ଟାଣ୍ଡର ରେଟ୍। 40 ଟଙ୍କା ଟିକେ ଅଧିକା ହେଇଯାଉନି ମୋତେ ଟିକେ ଲାଗୁଛି। ଇଏ ଦାମ କିତନା ହେ? 100 रुपया। 100 ଟଙ୍କା ସବୁ ଆମର ଅଛି। ଇଏ ସବୁ ଲାଇଟ୍ ବେଲୁନ 30 ଟଙ୍କା ଦାମ ଅଛି, କିନ୍ତୁ ଭଲସେ ହଉଛି ପୁରା। ଭାଇ, ଛୋଟ ପିଲାମାନଙ୍କୁ ହାତ ଧରିକି ନିଅନ୍ତୁ, ପକେଟ ମାର ପ୍ରତି ସାବଧାନ।
ପ୍ରତିମା ମଲ୍ଲିକ, ଆପଣଙ୍କର ATM ଟି ଆମ ପିଲା ପାଇଛନ୍ତି, ଧର୍ମରକ୍ଷା ସମିତି ଷ୍ଟଲରୁ ଆସି ନେଇଯାଆନ୍ତୁ।
କୋଉ ଭଳି ଆଗରେ ଗହଳି ହେଇଛି ଆପଣମାନେ ଅନୁମାନ କରିପାରୁଥିବେ। ଏବେ ସେପଟ ସାଇଡକୁ ଯିବା ଆଉ ପେଣ୍ଡେଲଟା ଆପଣମାନଙ୍କୁ ବୁଲିକି ଦେଖେଇବା।
ନେଜାମ ବେହେରା।
ଚରମ୍ପାର ଏଇଟା ଆସିଯିବ ସ୍କୁଲ ରୋଡ ପୂଜା ମଣ୍ଡପ, ଭିତରକୁ ଯିବା, ମାଆଙ୍କୁ ଆପଣମାନଙ୍କୁ ଦେଖେଇବା। ଏ ପେଣ୍ଡେଲଟା ଏମିତି କିଛି ହେଇଛି, ଭଲସେ ପୁରା ଏଥର ହେଇଛି। ଏମିତିକି ଆମର ଆସିବ ଭଦ୍ରକର ସ୍କୁଲ ରୋଡ ପୂଜା ମଣ୍ଡପ ଏଇଟା। ଆଉ ସେପଟ ସାଇଡ୍ ପଡ଼ିଛି ଆମର ମେଳା।
ନମସ୍କାର ଭାଇ।
ହଁ ଭାଇ, ପ୍ରଣାମ।
ଭାଇ, ତମର ଭାଇ ମୁଁ ଫ୍ୟାନ୍ ଭାଇ ବହୁତ।
ଠିକ ଅଛି ଭାଇ, thank you. ଘର କୋଉଠି ଭାଇ?
ଭାଇ, ସ୍ୱର।
ସୋରରୁ ଆସୁଛନ୍ତି, ବୁଲି ସାରିଲେଣି?
ଆଜ୍ଞା ଭାଇ, ଆଜ୍ଞା ଭାଇ।
ଭଲ ହେଇଛି ତ ଏଥର?
ଆଜ୍ଞା ଭାଇ।
ଠିକ ଅଛି ଭାଇ, ହଉ।
ଆଜ୍ଞା, ରହୁଛି ଭାଇ।
ଠିକ ଅଛି ଭାଇ, ଆସନ୍ତୁ।
ଏପଟ ସାଇଡ୍ ଦି ପଟେ ଆମର ଖିଆପିଆ ଦୋକାନ ବି ସବୁ ଚାଲିଛି। ଇଏ 30, ଇଏ ବି 30। ଏ ସବୁ ବୋଧେ ଭେଜ୍ ଆଇଟମ୍ ନା? ଏପଟ ସାଇଡ୍ ଫାଷ୍ଟ ଫୁଡ୍ ଆଇଟମ୍ ବି ସବୁ ଅଛି। ପୁରୁଷମାନଙ୍କ ଲାଇନ୍ ଏଟା, ସେପଟେ ମହିଳା। ଆଉ ଲାଇଟ୍ ଡେକୋରେସନ୍ ବି ଭଲ ହେଇଛି ଏପଟେ। ଜୟ ମା କାଳୀ। ଏପଟ ସାଇଡ୍ ସବୁ ଆମର ଫଟୋ ଉଠେଇବା ପାଇଁ ବି ସବୁ ଭଲ ଭଲ ହେଇଛି। ଏପଟ ସାଇଡ୍ ତ ମାଆଙ୍କୁ ଜୁହାର ହେଇକି ଆସିଲେ, ଆଉ ଏପଟ ସାଇଡ୍ ଏଥର ଲାଇଟ୍ ଡେକୋରେସନ୍ ବଢିଆ ହେଇଛି। ଆଉ ମାଆଙ୍କୁ ବି ଜୁହାର ହେଇକି ଆସିଲେ। ତାପରେ ଏପଟ ସାଇଡ୍ ପଡ଼ିଛି ଆମର ମେଳା, ଐତିହାସିକ କାଳୀ ପୂଜା ମେଳା 2025। ଏପଟ ସାଇଡ୍ ସବୁ ଆମର ଦି ପଟେ ଷ୍ଟଲ୍ ଗୁଡ଼ା ସବୁ ରହିଲା, ଯୋଉ ଷ୍ଟଲ୍ ଗୁଡ଼ା ଆମର ପ୍ରାୟ ସବୁ ଆମର ମହୋତ୍ସବ ଗୁଡ଼ାକରେ ପଡ଼େ, ସେଇଭଳିଆ ସବୁ ଷ୍ଟଲ୍ ଗୁଡ଼ା ସବୁ ରହିଲା। ଆଉ ମେନ୍ ଜିନିଷ ହେଲା ଖିଆପିଆ ଷ୍ଟଲ୍ ପୁରା ଭରପୁର ଅଛି ଏପଟେ। ମଟର ସୁପ୍ ଅଛି, ପିଇବା ଦିଅନ୍ତୁ ନା, ଦେଖିବା ଦିଟା ଦିଅନ୍ତୁ। 20 ଟଙ୍କା ଲେଖା ଆମର ଏଇଟା ଆସିଗଲା ମଟର ସୁପ୍। ଏଇଟା ଖଟା ମିଠା ଟିକେ ଅଛି, ଝାଲ ଟିକେ ଟିକେ ଅଛି। ସ୍କୁଲ ରୋଡ ପଟୁ ବୁଲାବୁଲି କରିସାରିକି ଏବେ ଆମେ ପଳେଇ ଆସୁଛୁ ଏପଟ ସାଇଡ୍। ଏପଟକୁ ଯିବା। ଲେଖା ହେଇଛି ଆମର ପାଟଣ ସାହି ପୂଜା କମିଟି ଲେଖା ହେଇଛି ଏଟା। ପାଟଣ ସାହି ପୂଜା କମିଟିର ଏପଟେ ଲାଇଟ୍ ଡେକୋରେସନ ବି ବଢିଆ ହେଇଛି। ଏପଟ ସାଇଡ୍ ଲାଇଟ୍ ଡେକୋରେସନଟା ବଢିଆ ହେଇଛି। ତାପରେ ଆଗରେ ପଡ଼ିଯିବ ଆମର ପେଣ୍ଡେଲ। ତାପରେ ମାଆଙ୍କୁ ବି ଆପଣମାନଙ୍କୁ ଦେଖେଇବା।
ଲାଇଟ୍ ଡେକୋରେସନ ପୁରା ଅଲଗା।
ଘର କୋଉଠି ଭାଇ ଆପଣଙ୍କର?
ଆମର ବରପଦା BIT engineering college.
ବୁଲି ସାରିଲେଣି ଆଜି? ଭଲ ହେଇଛି ତ ଏଥର?
ବହୁତ।
ଠିକ ଅଛି, ଠିକ ଅଛି। ହଁ, ଠିକ ଅଛି।
ଆଉ କଣ କହିବି? ଆପଣଙ୍କୁ ଦେଖିକି ଖୁସି, ଡାଇରେକ୍ଟ ଚିହ୍ନି ନେଲି ମୁଁ।
ହଁ।
ଆପଣଙ୍କ ବ୍ଲଗରେ ମୁଁ ଡେଲି ଡେଲି କୌଣସି ଭିଡ଼ିଓ ଦେଖିନି।
ଠିକ ଅଛି, ଠିକ ଅଛି ଭାଇ, thank you. ହଉ ହଉ ଭାଇ, ଆସ। ହଁ।
ବ୍ଲଗରେ ଛାଡ଼ିବେ।
ହଁ, ନିହାତି ନିହାତି ପଡ଼ିବ।
ମୁଁ ନ ଦେଖିବି।
ନା, ନିହାତି ପଡ଼ିବ, ନିହାତି ପଡ଼ିବ।
घर पे आप जैसा भी चलाओ, मशीन में चलेगा। भिंडी काटेगा, मिर्ची काटेगा, चिल्ली काटेगा, लौका काटेगा। कोई भी आइटम काटने का सिंपल है। मिर्ची काटने के लिए, चिल्ली काटने के लिए, लौका काटने के लिए ऐसा।
ଆସନ୍ତୁ ଭାଇନା, ମାତ୍ର 100 ଟଙ୍କା ନିଅନ୍ତୁ। ଚପଲ ନେଇଯାଆନ୍ତୁ, ମାତ୍ର 100 ଟଙ୍କା। ଚପଲ 100 ଟଙ୍କା ନିଅନ୍ତୁ। ଆସନ୍ତୁ ଭାଇନା, ମାତ୍ର 100 ଟଙ୍କା।
ତ ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ପୂଜା ପେଣ୍ଡେଲରେ। ଏଠି ହେଲାଣି 102 ବର୍ଷ ଧରିକି ପୂଜା ହେଲାଣି ମାଆଙ୍କର। ଯାଇକି ଭିତରକୁ ଦେଖିବା। ବାକି ପେଣ୍ଡେଲଟା ତ ଏମିତି କିଛି ଅଛି, ପୁରା ଲାଲ ହେଇଛି, ଭଲ ହେଇଛି ପୁରା ଏଟା। ଭିତରକୁ ଯିବା। ଆଉ ଗହଳି ତ ପୁରା ଫୁଲ ଅଛି। ଆମେ ଆସିଲୁ, 102 ବର୍ଷର ଏଟା ପୂଜା ହେଲାଣି। ଏବେ ଭିତରକୁ ଯିବା ଆଉ ମାଆଙ୍କୁ ଆପଣଙ୍କୁ ଦେଖେଇବା। ଚାଲ, ତ ଲାଷ୍ଟରେ ଆସିକି ପହଞ୍ଚି ଯାଉଛୁ ଆମର ଦଳ ସାହି ପଟେ। ଏପଟ ସାଇଡ୍ କ'ଣ କେମିତି ପୂଜା ହେଇଛି ସେଇଟା ଆପଣଙ୍କୁ ଦେଖେଇବା। ସେପଟ ସାଇଡ୍ ପୂଜାଟା ହେଇଛି, କୁଞ୍ଜ ଗୁଡ଼ା ସବୁ ତିଆରି କରାହେଇଛି। ଆଗେ ମାଆଙ୍କୁ ଦେଖେଇବା। ତ ଆମେ ଆସିଥିଲୁ ଆମର ଓଡିଶା ପ୍ରସିଦ୍ଧ ଭଦ୍ରକ କାଳୀ ପୂଜାକୁ, କିନ୍ତୁ ଏ ବର୍ଷ ଗହଳି ନାହିଁ, ପୁରା ଫାଙ୍କା, ଜମାରୁ ଗହଳି ନାହିଁ। ଏ ବର୍ଷ ଏତେ ଭିଡ଼, ପୁରା ବାଲିଯାତ୍ରା ଭଳିଆ ଭିଡ଼। ତ ଫାଇନାଲି ବୁଲି ବୁଲାକି ପଳେଇ ଆସିଲେ। ବାକି ଭିଡ଼ ଏବେ ପୁରା ଅଲଗା ପ୍ରକାର ଭିଡ଼। ଆମେ ଯୋଉ ଟାଇମରେ ଆସିଥିଲେ ସେଇ ଟାଇମରେ ଭିଡ଼ ଟିକେ କମ୍ ଥିଲା, ବାକି ଏବେ ପୁରା ଅଲଗା ପ୍ରକାର ଭିଡ଼। ଆଉ କେମିତି କ'ଣ ମାହୋଲ ଅଛି ଆପଣମାନେ ଚେକ୍ କରିପାରୁଥିବେ। ଏପଟ ସାଇଡ୍ ଭିଡ଼ ବି ପୁରା। ଆମେ ତ ସେପଟ ସାଇଡ୍ରୁ ବୁଲିକି ବି ଆସିଲୁ। ବାକି ଏବେ ଆଗକୁ ଯିବା। ଖିଆପିଆ ବି କିଛି ହେଇନି, ସେଥିପାଇଁ ଖିଆପିଆ ବି ଟିକେ କରିବା, ତାପରେ ବାହାରିକି ଯିବା। 8ଟା ପରେ ଆମର ଟ୍ରେନ୍ ବି ଅଛି।